ଲୋୟର ଟୁଟା ଯେଉଁଟା ଅଛି, ଲୋଏଷ୍ଟ ଟୁଟା ଅଛି, ତ ସୁରେନ୍ଦ୍ର ବାରିକ, ତାକୁ ଅଫିସ କିଛି କାମ ଡାଟା ମ୍ୟାନେଜର ଆଉ ଆମର ଇଏ ଡାଟା ମ୍ୟାନେଜରଙ୍କ ସହିତ କହୁଛି। ଗୋଟେ ମିନିଟ୍ ଦେଖି ତାର, ହଁ, ଗୋଟେ ମିନିଟ୍ ମ୍ୟାଡ଼ାମ୍। ଦେଖନ୍ତୁ, ଆମର ଡାଟା ମ୍ୟାନେଜର ଜ୍ୟୋତିରଞ୍ଜନ ବାବୁ ଆଉ ଇଏ କିଛି ବ୍ୟବସ୍ଥା କରୁଛନ୍ତି ଆଙ୍କୁ କାମ ଦେବା ପାଇଁ। L2 Surendra Barik. କିନ୍ତୁ କାମ ଇଏ ପାଞ୍ଚ ଜଣ ଟେଣ୍ଡରରେ ପାଇବା ପାଇଁ 1000 ବୋଲି ଆଜ୍ଞା ଏଇଟା ମେନସନ୍ ରହିଛି ଆପଣଙ୍କ ପାଖରେ ଅର୍ଡ଼ରର କପି ମଧ୍ୟ।
Zero will lowest price.
ହେଲା କି ଆଜ୍ଞା? ତା ଦେହରେ ଏଇଟା ସବୁ ରହିଛି ଡିଟେଲ ଡକୁମେଣ୍ଟ। ମୁଁ ସୁମନ୍ତ ସ୍ୱାଇଁ, ମୁଁ ଏଇଟା ଜାଣିଲା ପରେ ମୁଁ ଦେଖିଲି ଯେଉଁମାନେ ଇଏ ପାଞ୍ଚ ଜଣଙ୍କ ଭିତରୁ କିଏ କାମ ପାଉଛନ୍ତି, ଆମର କିଛି ନାହିଁ, ଆପଣ କାହାକୁ ଦେଇପାରିବେ, ଆମେ ଆପଣଙ୍କ ଅଫିସରେ ଇଣ୍ଟରଫିୟର କରିବାର ନାହିଁ କି ମୁଣ୍ଡ ପୁରେଇବାର ନାହିଁ, କିଛି ନାହିଁ। କିନ୍ତୁ ଯଦି ଇଏ ପାଞ୍ଚ ଜଣ ପରେ ଆକୁ ଗୋଟେ କୌଣସି ପ୍ରେସରାଇଜ୍ ଦ୍ୱାରା ଆକୁ ଟେଣ୍ଡର ଦିଆଯାଉଛି, ତାହେଲେ ଏଇଟା ଗୋଟେ ଭୁଲ କାମ। ୟା ପରେ ଆପଣଙ୍କ ପାଖରେ କଣ୍ଟେମ୍ପ୍ଟ ହେଇପାରିବ କି ଆଉ କିଛି ଅସୁବିଧା, କଲେକ୍ଟର ଭେଟିବୁ କି ମାନେ ଆମର ହେଲ୍ଥ ମିନିଷ୍ଟର ଭେଟିବୁ, ବିଭିନ୍ନ କଥା ଏଇ ବାବଦରେ ହେଇପାରିବ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଇନୁ। ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଆଜ୍ଞା ଯେ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପାଞ୍ଚ ଜଣ ସିରିଏଲ୍ ଅଛନ୍ତି, ତ ଲୋଏଷ୍ଟ 1, 2, 1, 1, 1, 1 ଅଛନ୍ତି, ଆପଣ ତାଙ୍କ ଭିତରୁ ଆପଣ ଯାହାକୁ କାମ ଅର୍ଡ଼ର ଅଛି ଦେଇପାରିବେ, ଆମର କିଛି କହିବାର ନାହିଁ। କିନ୍ତୁ ଦୟାକରି ଏଇ ଯେଉଁ ସୁରେନ୍ଦ୍ର ବାରିକ ରହିଛି କାମ ଲୋଏଷ୍ଟ ଟୁଟା, ତାକୁ ଯେଉଁ କିଛି ଆପଣଙ୍କ ଅଫିସ ଷ୍ଟାଫ୍ କୌଣସି ଜାଲିଆତି କରି
ନାଇଁ, ଆମର ସେମିତି ତ କିଛି ନାହିଁ। ଯାହା ମୋର ଯେତିକି ନଲେଜ ଅଛି, ସବୁ L1 କୁ ବେଶୀ ହବ। L1 ଯଦି ଛାଡ଼ିବ, ଯୋଉ ଅଛନ୍ତି, L1 ଯଦି ଛାଡ଼ିଲେ ନେକ୍ସଟ ଯିଏ ପିଲା
ଠିକ, ଆପଣ ରାଇଟ୍ କଥା କହିଲେ ସାର୍। ସାର୍ ଦେଖନ୍ତୁ, ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆପଣ ଜାଣିନଥାନ୍ତି, ଆପଣଙ୍କ ଅଗୋଚରରେ କିଛି ଭୁଲ ହେଇଯାଏ, ତ ତାପରେ ଆପଣଙ୍କ ପାଖକୁ ଆସିକି ଏ ଭୁଲ କାହିଁକି ହେଲା, ଆପଣ ସେତେବେଳେ କାହାକୁ ସସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେ, ଅଲଗା କଥା। ତ ସେମିତି ଆମର ଡି ବୃନ୍ଦା ମ୍ୟାଡ଼ାମ ଯିଏ ଅଛନ୍ତି ଭୁବନେଶ୍ୱରରେ, ତ ତାଙ୍କ ଅଜାଣତରେ ମଧ୍ୟ ଏଇଭଳି ଘଟଣାଟି ଘଟିଥିଲା, ଯୋଉଟାକି ଗୋଟେ ନେତା ସିକ୍ୟୁରିଟି ବୋଲି ସଂସ୍ଥା ରହିଛି, ତାର କୌଣସି ଡକୁମେଣ୍ଟ ଠିକ୍ ନାହିଁ ବୋଲି ମୁଁ RTI report ପାଇଛି ମୁଁ ନିଜେ ଆଜ୍ଞା। ତ ତା ପର ମୁହୂର୍ତ୍ତରେ ଆମକୁ ବୃନ୍ଦା ମ୍ୟାଡ଼ାମ କହିଥିଲେ, ମାର୍ଚ୍ଚ ମାସ ସୁଦ୍ଧା ଆମେ ଆପଣଙ୍କୁ ରିପୋର୍ଟ ଦେବୁ, କାହିଁକି ତାକୁ କାମ ଦିଆଗଲା, କେଉଁ ଗ୍ରାଉଣ୍ଡରେ ତାକୁ କାମ ଦିଆଗଲା। କିନ୍ତୁ ସେ ବୃନ୍ଦା ମ୍ୟାଡ଼ାମଙ୍କ ପୂର୍ବରୁ ଏଲୋରା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ସେ କୌଣସି ବାଇ ମିଷ୍ଟେକ୍ କାମ ସେଠି ଦେଇ ଦେଇଥିଲେ। ଆମକୁ ଯେତେବେଳେ ବୃନ୍ଦା ମ୍ୟାଡ଼ାମ କହିଲେ କି ସେଟା ମାଲକାନଗିରିର କଲେକ୍ଟର ବୁଝିବେ, ମୁଁ ତାଙ୍କୁ ସେଟା ଜଣେଇଲି ଯେ ମ୍ୟାଡ଼ାମ ଦେଖନ୍ତୁ, ଆପଣ ହେଲ୍ଥ ମିଶନରେ ଅଛନ୍ତି, ଆପଣ ଫୋନ୍ କଲେ କିମ୍ବା ଆପଣ ଲେଟର କଲେ, ତାଙ୍କ ଡକୁମେଣ୍ଟ ଯେତେବେଳେ ଫେକ୍ ଅଛି, ସେଠି କଲେକ୍ଟର ଆଲର୍ଟ ହେଇପାରିବେ। କିନ୍ତୁ ଯଦି ଆପଣ ତାଙ୍କୁ ନ ଜଣେଇବେ କଲେକ୍ଟରକୁ, ଇନକ୍ୱାରି ହେବା ପରେ ସେ ତ କାମ ଅଲରେଡ଼ି କରିସାରିଥିବ।
ନାଇଁ, ଆପଣ ବି ସିଓର ଏଇ ଯୋଉ L1 ଅଛନ୍ତି।
ଥିଲୁ ଜଗତସିଂହପୁରର CDMO office, ଯୋଉଟାକି ହେଲ୍ଥ ମିଶନ ଡାଇରେକ୍ଟରର ଟେଣ୍ଡର ଫିକ୍ସିଂ କଥା। ଆଉ ସେଠି ଟେଣ୍ଡର ପକେଇଥିଲେ ଛଅ ଜଣ, L1ର ପାଞ୍ଚ ଜଣ, L2ର ଜଣେ। ତେଣୁ ସେଇ ଟେଣ୍ଡର ଯୋଉଟା ପକେଇଥିଲେ ସବୁ କିଏ ଟେଣ୍ଡରଧାରୀ ମାନେ, ତା ଦେହରେ CDMO Jagatsinghpur Shatrughna Das ଆଉ DPM madam Sonali Priyadarshini madam, ଇଏ ଦୁଇ ଜଣ ମଧ୍ୟ ପ୍ରତିଶ୍ରୁତି ଦେଲେ। ତାଙ୍କର ଯୋଉଟା ନିୟମ ଅଛି, ସରକାରୀ ନିୟମ ରହିଛି, L1କୁ କାମ ଦେବା କଥା, କିନ୍ତୁ କିଛି ଡାଟା ମ୍ୟାନେଜର କିଛି ପ୍ରରୋଚନାରେ ପଡ଼ି L2କୁ କାମ ଦେବା ପାଇଁ ସମ୍ପୂର୍ଣ୍ଣ ବାଟ ତିଆରି ହେଇ ସାରିଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେତେବେଳେ CDMO ପାଖରେ ପହଞ୍ଚିଲୁ, DPM madam ପାଖରେ ପହଞ୍ଚିଲୁ, ସେ ସ୍ପଷ୍ଟବାଦୀ ଭାବେ କହିଲେ ଯେ ନିଶ୍ଚିନ୍ତ ରୂପେ ଆମେ L1 ଯେଉଁ କାଟାଗୋରୀରେ ରହିଛନ୍ତି ତାଙ୍କୁ ଆଗ ପ୍ରାୟୋରିଟି ଦେବୁ ଆଉ ତାଙ୍କୁ ଆଗ କାମ ଦେବୁ। ଆମେ ତାଙ୍କୁ ଦେଇ ସାରିଲା ପରେ ଆମେ ଜଗତସିଂହପୁରର ଯିଏ ADM ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ନାଁ ହେଉଛି ସମ୍ବିତ ସାର୍ ADM, ତ ତାଙ୍କୁ ମଧ୍ୟ ଭେଟିଲୁ। ସିଏ ମଧ୍ୟ ନିଶ୍ଚିନ୍ତ ରୂପେ ଅର୍ଡ଼ରଟା ପଢ଼ି ସାରିଲା ପରେ ତ ସେ ଜଣେଇଲେ ଯେ ମୁଁ ହେଲ୍ଥର CDMକୁ ମୁଁ ଜଣେଇବି ଆଉ ଏଇ L1 ଧାରୀ ଯେଉଁମାନେ ଟେଣ୍ଡରଧାରୀ ଅଛନ୍ତି ତାଙ୍କୁ କିପରି କାମ ମିଳିବ ସେ ବିଷୟରେ ମଧ୍ୟ ଆଲୋଚନା କରି ତାଙ୍କୁ ଟେଣ୍ଡର ଦିଆଯିବ ବୋଲି ଆମକୁ ଏହାର ପ୍ରତିଶ୍ରୁତି ଦେଲେ। ଯେ ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରେ NHMIକୁ ଆସିଥିଲୁ, ସ୍ୱାସ୍ଥ୍ୟ ମିଶନ ଅଫିସକୁ। ତ ସେଠି ଜଗତସିଂହପୁର ଜିଲ୍ଲା ପାଇଁ ଟେଣ୍ଡର ପାସ୍ କରାଯାଉଛି, ଯେଉଁ ଟେଣ୍ଡର କି ଯେଉଁଟା ଆମର ଯେଉଁ ଟେଣ୍ଡରରେ ହାଉସ୍ କିପିଂ ଟେଣ୍ଡରଟି ରହିଛି, ସେ ହାଉସ୍ କିପିଂ ଟେଣ୍ଡରରେ L1।
ର ପାଞ୍ଚ ଜଣ ବ୍ୟକ୍ତି, ଯେ କି ଅଭିରାମ ଆଉ ସୁମିତ, ଭାରତ ଆଉ ସିପ୍ରାଡ ହେଲ୍ଥ ମ୍ୟାନ୍ ପାୱାର, ଏ ପାଞ୍ଚ ଜଣ L1ରେ ଟେଣ୍ଡର ପକେଇଛନ୍ତି। କିନ୍ତୁ ଆଜ୍ଞା, ସୁରେନ୍ଦ୍ର ବାରିକ ସେ L2ରେ। ସମସ୍ତଙ୍କ ଟେଣ୍ଡର ସମାନ, କିନ୍ତୁ ଯେ ସୁରେନ୍ଦ୍ର ବାରିକ ଯିଏ L2ରେ ପକେଇଛନ୍ତି, ସେ ଆଉ ଟେଣ୍ଡର ଫିରେ ଆଉ 8,000 ଟଙ୍କା ଏକ୍ସଟ୍ରା ଦେଇ ପକେଇଛନ୍ତି। କିନ୍ତୁ ଏହାର ନିୟମ କହୁଛି ଆଜ୍ଞା, ତ ଯଦି ବି ସମସ୍ତେ ଟେଣ୍ଡର ପକେଇଛନ୍ତି, ସେଠି ଅର୍ଡରରେ ଅଛି, "The bidder with the lower price shall be awarded the contract." ନିଶ୍ଚିନ୍ତ ରୂପେ ଏହା ଅଫିସ ମାନି କାମ କରିବା କଥା। ଆମେ ଏଠି ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି ସିଡିଏମଓ ଶତ୍ରୁଘ୍ନ ଦାସ, ସେ ଜଣେ ବହୁତ ଭଲ ବ୍ୟବହାର, ଭଲ ସ୍ୱାଧୀନତା, ଭଲ ମାନେ କ'ଣ ଡିସିସନ ନେଲେ। ତ ନିଶ୍ଚିନ୍ତ ଯେଉଁମାନେ ଲୋୟର ପ୍ରାଇସରେ ଅଛନ୍ତି ପାଞ୍ଚ ଜଣ ଟେଣ୍ଡରଧାରୀ, ତାଙ୍କୁ ଟେଣ୍ଡର ଦେବେ ବୋଲି ତ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯିଏ ଆମର ସିଡିଏମଓ ଶତ୍ରୁଘ୍ନ ଦାସ। ଯିଏ ଅଛନ୍ତି ଡିପିଏମ୍ ମ୍ୟାଡ଼ାମ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସିଏ ମଧ୍ୟ ଏଇ କଥାକୁ ଏଗ୍ରି କଲେ। ତ ନିଶ୍ଚିନ୍ତ ଅଫିସର ନିୟମ ଅନୁସାରେ, ଅଫିସର ଡକୁମେଣ୍ଟ ଅନୁସାରେ, ଅଫିସର ଯାହା ସବୁ ନୀତି ନିୟମ ଅନୁସାରେ ତ ସିଏ ଲୋୟର ପ୍ରାଇସ୍ ଥିବା L1 ପାଞ୍ଚ ଜଣଙ୍କୁ କାମ ଦେବେ, ଟେଣ୍ଡରକୁ ପ୍ରାୟୋରିଟି ଦେବେ। ଆଉ ଯଦି ସେ ପାଞ୍ଚ ଜଣ ଟେଣ୍ଡରକୁ ବାତିଲ କରନ୍ତି, କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ L2କୁ ସେ କାମ ଦେବେ। ତେଣୁ ଆମେ ସିଡିଏମଙ୍କଠୁ ଶୁଣିଲୁ। ଆମ ପାଖରେ ଗୋଟେ ଥିଲା ଡାଟା ମ୍ୟାନେଜର ରଞ୍ଜନ ପରିଡ଼ା। ସେ ରଞ୍ଜନ ପରିଡ଼ା, ତାଙ୍କ ପାଖରେ କିଛି ବିଶେଷ ସୂତ୍ର ଥିଲା ଯେ କି ଟେଣ୍ଡରଟା L2କୁ ଦେବା ପାଇଁ। ତେଣୁ ଆମେ ଆଜି ପୁରା କ୍ଲିୟର ହେଇଗଲୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ ଯୋଉ କାମ ଚାଲିଛି ହେଲ୍ଥ ମିଶନ ଅଫିସରେ, ତ ଏଇଟା ସବୁ ଠିକ ଠାକ ସୁରୁଖୁରୁରେ ଆଉ ଟେଣ୍ଡର ଯୋଉ ପ୍ରକ୍ରିୟାରେ ହବା କଥା ମଧ୍ୟ ହଉଛି। ତେଣୁ ଆମେ ସିଡିଏମଓ ଶତ୍ରୁଘ୍ନ ଦାସଙ୍କୁ ରେସପେକ୍ଟ ଦଉଛୁ ଯେ କି ସେ ଆମର କଥା ମାନିଲେ ଆଉ ତାଙ୍କ ଅଫିସର ନୀତି ନିୟମକୁ ପରିପ୍ରକାଶ କଲେ।